ଜୟ ଜଗନ୍ନାଥ। ଆଜି ଆମେ ଡିସ୍କସନ୍ କରିବା ୟୁଏସ୍ର ନ୍ୟାସନାଲ୍ ଇଣ୍ଟେଲିଜେନ୍ସ କାଉନସିଲ୍ର ଗୋଟେ ରିପୋର୍ଟ। ଏହି ରିପୋର୍ଟ 4ରୁ 5 ବର୍ଷକୁ ଥରେ ପବ୍ଲିଶ ହୋଇଥାଏ। ତ ଆଜି ଆସନ୍ତୁ ଦେଖିବା ଆମେ ଏହି ରିପୋର୍ଟରେ କ'ଣ କ'ଣ ସବୁ ଦେଇଛି। ତ ଏଇ ରିପୋର୍ଟର ନାମ ବେସିକାଲି ହୋଇଥାଏ ଗ୍ଲୋବାଲ୍ ଟ୍ରେଣ୍ଡସ୍ ରିପୋର୍ଟ। ଏହି ରିପୋର୍ଟରେ କୁହାଯାଇଛି କି ଆଗକୁ ଆସୁଥିବା 4ରୁ 5 ବର୍ଷ ମଧ୍ୟରେ ରିଫ୍ୟୁଜ୍ର ସମସ୍ୟା ବହୁତ ବଡ଼ ସମସ୍ୟା ହେବ। ରିଫ୍ୟୁଜ୍ କହିଲେ ଆମର ଯେଉଁ ଶରଣାର୍ଥୀ, ଆପଣ ଜାଣିଥିବେ ରୋହିଙ୍ଗ୍ୟା ଶରଣାର୍ଥୀ ଯେଉଁ ଆସିଥିଲେ ଆମର କାଲକାଟା ଦେଇକି ଯେଉଁ ବାଂଲାଦେଶର, ତ ଏଇସବୁ ଯେଉଁ ରିଫ୍ୟୁଜିର ସମସ୍ୟା ବହୁତ ବଡ଼ ରୂପ ନେବ। ତ ଇଏ ଥିଲା ଆମର ଗ୍ଲୋବାଲ୍ ଟ୍ରେଣ୍ଡସ୍ ରିପୋର୍ଟଟା, ଏଇଟା ଯାହା କୁହାଯାଇଛି। ତ ଏଇଟା ବହୁତ ବଡ଼ ସମସ୍ୟା ଦେଖାଯିବ। ତ ଦ୍ୱିତୀୟରେ ଆମେ ଦେଖିବା ଆଉ ଗୋଟେ ମେନ୍ ପଏଣ୍ଟ ଯେଉଁଟା ଦେଇଛି, ଭାରତ ଆଉ ଚାଇନା ମଧ୍ୟରେ ଆହୁରି ଛୋଟ ମୋଟ ଝଡ଼ପ ଏମିତି ଦେଖିବାକୁ ମିଳିବ। ଯେମିତି ଆପଣ ଦେଖିଥିବେ ଗଲୱାନ ଘାଟି ହେଉ, ଆପଣଙ୍କର ଉତ୍ତରାଞ୍ଚଳ ଯେଉଁଟା ଅଛି ଆପଣଙ୍କର ସେଇଠି ସେଇ ବର୍ଡ଼ର ଉପରେ ହେଉ, ଏଇ ଦୁଇଟା ଜାଗା ମେନଲି ଫୋକସ୍ରେ ସେମିତି ସୀମା ବିବାଦ ଲାଗି ରହିବ। ଆଉ ଛୋଟ ମୋଟ ଝଡ଼ପ ଯେମିତି ଛୋଟ ଏବେ ଯେଉଁ ହେଇଥିଲା ଆମର, ଯେମିତି ମାଡ଼ ଖାଇକି ଯାଇଥିଲେ ଚାଇନା, ସେଇ ଟାଇପ୍ର ଝଡ଼ପ ଆମର ଏମିତି ଦେଖିବାକୁ ମିଳିବ। ଆଉ ତୃତୀୟରେ କୁହାଯାଇଛି ଭାରତ ପାକିସ୍ତାନ ମଧ୍ୟରେ ଯେଉଁଟାକି ସବୁଠୁ ମାନେ ରୋଚକ ଜିନିଷ, ଏଥିରେ କୁହାଯାଇଛି କି ପାକିସ୍ତାନ ଆତଙ୍କବାଦୀକୁ ବହୁତ କୋହଳ କରିଦେବ। ପାକିସ୍ତାନ ତ ଷ୍ଟାର୍ଟିଂରୁ ହିଁ କୋହଳ କରି ଆସିଛି। ଏଇ ରିପୋର୍ଟରେ ବି ମଧ୍ୟ କୁହାଯାଇଛି ପାକିସ୍ତାନ ଆତଙ୍କବାଦୀକୁ ପୁରା କୋହଳ କରିଦେବ, ଯାହାଫଳରେ କି ପାକିସ୍ତାନ ତରଫରୁ ବହୁତ ବଡ଼ ଟେରର ଆଟାକ୍ ଗୋଟେ ଭାରତ ଉପରକୁ ହେବ। ତ ପାକିସ୍ତାନର ଟେରର ଆଟାକ୍ ଯଦି ହେଉଛି, ତାହା ଫଳରେ କି ତାହାର ଜବାବରେ ଭାରତ ଏହାର ପୁରା କଡ଼ାକଡ଼ି ପୁରା ଜବାବ ଦେବ, ମାନେ ପୁରା କଡ଼ା ପୁରା ନୀତି ଆପଣାଇବ, ଆଉ ଯେଉଁଥିରେ କି ବହୁତ ବଡ଼ ଯୁଦ୍ଧର ମାନେ ଗୋଟେ ପରିଣତ ହେବ। ବହୁତ ବଡ଼ ଯୁଦ୍ଧ ଆପଣ ଦେଖିବାକୁ ପାଇବେ ଏଇ ରିପୋର୍ଟ ଅନୁସାରେ, ୟୁଏସ୍ର ନ୍ୟାସନାଲ୍ ଇଣ୍ଟେଲିଜେନ୍ସ କାଉନସିଲ୍ ରିପୋର୍ଟ ଅନୁସାରେ। ତ ପୁରା ଯେମିତି ଆପଣ ଆଗରୁ ଜାଣିଥିବେ କାର୍ଗିଲ ଯୁଦ୍ଧ ଯେମିତି ହେଇଥିଲା, ତାଠୁ ବି ବହୁତ ବଡ଼ ଯୁଦ୍ଧ ହୋଇପାରେ। ତ ଆଉ ଗୋଟେ ରିପୋର୍ଟ, ଏଇ ରିପୋର୍ଟ ଅନୁସାରେ ପାକିସ୍ତାନରେ 4ରୁ 5 ବର୍ଷ ମଧ୍ୟରେ ୱାଟର କ୍ରାଇସିସ୍ ଆସିଯିବ, ମାନେ ଆପଣ ପାଣିର ସମସ୍ୟା ଆପଣ ଜାଣିଥିବେ। ତ ପାକିସ୍ତାନରେ ବହୁତ ପାଣିର ସମସ୍ୟା ବହୁତ ପ୍ରକାର ଥାଏ। ପାକିସ୍ତାନର ବହୁତ ଗୁଡ଼ିଏ ସମସ୍ୟା ଥାଏ, ତଥାପି ପାଣି ସମସ୍ୟା ସବୁଠୁ ବଡ଼ ସମସ୍ୟା ପାକିସ୍ତାନରେ ଥାଏ। ତ ଆପଣଙ୍କର ସିନ୍ଧ ଆଉ ପଞ୍ଜାବ ଏଥିରେ ବେଶୀ ଅସୁବିଧା ହୋଇନଥାଏ। ପାକିସ୍ତାନର ସିନ୍ଧ ଆଉ ଗୋଟେ ଅଛି ଆଉ ପଞ୍ଜାବ ଅଛି ଗୋଟେ, ସେଇ ଏରିଆରେ ବେସିକାଲି ପାଣିର ସମସ୍ୟା ବେଶୀ ହୋଇନଥାଏ। କିନ୍ତୁ ଦେଖିବାକୁ ଗଲେ ସେପଟେ ଆପଣ ଖାଇବର ପସ୍ତୁନ ଆଉ ବଲୁଚିସ୍ତାନ, ସେ ଆପଣ ଏ ମ୍ୟାପ୍ରେ ଦେଖିପାରୁଥିବେ, ଖାଇବର ପସ୍ତୁନ ଆଉ ବଲୁଚିସ୍ତାନ ସେପଟେ ପାଣିର ବହୁତ ବଡ଼ ସମସ୍ୟା। ଏମିତି ସବୁ ଏହି ରିପୋର୍ଟ ମାଧ୍ୟମରେ ୟୁଏସ୍ର ନ୍ୟାସନାଲ୍ ଇଣ୍ଟେଲିଜେନ୍ସ କାଉନସିଲ୍ ରିପୋର୍ଟ ମଧ୍ୟରେ ଦିଆଯାଇଛି। ତ ଏହି ଇଣ୍ଟେଲିଜେନ୍ସ କାଉନସିଲ୍ର ରିପୋର୍ଟ ଏହା ବି ହୋଇ ମାନେ କେବେ ବି ସମ୍ପୂର୍ଣ୍ଣ 100% ଠିକ୍ ହୋଇନଥାଏ, ତଥାପି 60ରୁ 70% ନିଶ୍ଚୟ ହୋଇଥାଏ। ଯେବେ ବି ୟୁଏସ୍ର ଏହି ରିପୋର୍ଟ ଆସିଥାଏ, ତ ପ୍ରାୟ 80ରୁ 90% ପାଖାପାଖି ସଠିକ୍ ହୋଇଥାଏ। ସିଏ ବି ପୂର୍ବଥର କହିଥିଲେ ଯେ ମାନେ ପୃଥିବୀର ଏମିତି ଏକ ପରିସ୍ଥିତି ଆସିବ ଯେ କି ସମସ୍ତଙ୍କ ଅର୍ଥ ବ୍ୟବସ୍ଥା ପୁରା ତଳକୁ ପଳାଇବ। ସତକୁ ସତ ମଧ୍ୟ ସେଇଆ ହିଁ ହୋଇଥିଲା। ଏହିପରି କିଛିଟା ମାନେ ସେ ଆକଳନଟା ତାଙ୍କର ପାଖାପାଖି ସଠିକ୍ ହୋଇଥାଏ। ତ କଥା ଅଛି ଆଉ ଭାରତ, ପାକିସ୍ତାନ ଓ ଚାଇନା, ତ ଏହା ବି ହୋଇପାରେ ପାକିସ୍ତାନ ଯେଉଁ ଆପଣଙ୍କର ଯେଉଁ ଥିଲେ ଜୋ ବାଇଡେନ୍, ଯେଉଁ ଏବେ ଆସିଛନ୍ତି, ରିପବ୍ଲିକାନ ସରକାର ଯେଉଁ ଅଛି ତାଙ୍କର, ତାଙ୍କ ସରକାର ସେ ଯିଏ ବି ତାଙ୍କ ପାର୍ଟିର ସରକାର ଆସିଛନ୍ତି, ତାଙ୍କୁ ବହୁତ ଯୁଦ୍ଧ ହିଁ କରିଛନ୍ତି। ତାମାନେ ସେମାନେ ସଦାବେଳେ ଚାହାନ୍ତି କେମିତି ଯୁଦ୍ଧ ହେଉ। ଯୁଦ୍ଧ ହେଲେ ତାଙ୍କର ଯେଉଁ ମେନ୍ ଇନକମ୍ ସୋର୍ସ ହେଉଛି ଆପଣଙ୍କର ହତିଆର, ୱେପନ୍, ସେସବୁ ଗୁଡ଼ା ସେ ବିକ୍ରି କରିବା ପାଇଁ ସୁବିଧା ହେବ। ତ ଏଇ ରିପୋର୍ଟ ଅନୁସାରେ ଏହା ବି ବୁଦ୍ଧିଜୀବୀମାନଙ୍କର କୁହାଯାଉଛି ଯେ ସେ ଏଇଭଳି ଏକ ରିପୋର୍ଟ ଦେଇକି ଭାରତ ଆଉ ପାକିସ୍ତାନକୁ ହତିଆର ବିକିବା ପାଇଁ ଚେଷ୍ଟା କରୁଛି। ତ ଏଇ ଥିଲା ଏଇ ରିପୋର୍ଟ। ତ ଆସନ୍ତୁ ଦେଖିବା, ରିପୋର୍ଟରେ ଅଛି ଲାଷ୍ଟଟା ଗୋଟେ ଯେ ପାକିସ୍ତାନର ଆର ବହୁତ ଇଣ୍ଡିଆ ଆଉ ପାକିସ୍ତାନକୁ ସେମାନେ ମେନ୍ ପୁରା ଫୋକସ୍ରେ ରଖିକି ରିପୋର୍ଟ ବନେଇଛନ୍ତି। ତ ପାକିସ୍ତାନର ବଡ଼ ସମସ୍ୟା ହେଉଛି ସେ ଜାଣି ମାନେ 90% ଲୋକଙ୍କୁ ଲାଗିଥାଏ କି ଭାରତ ପାକିସ୍ତାନ ଯୁଦ୍ଧ ହେଲେ ପାକିସ୍ତାନ ଜିତିବ। ତାଙ୍କ ଲୋକଙ୍କୁ ମାନେ ଏତେ ସେମାନେ ଗୋଟେ ଆତ୍ମବିଶ୍ୱାସ ଥାଏ କି ହଁ, ଆମେ ଯୁଦ୍ଧ କଲେ ଆମେ ସବୁ ପୁରା 100ରୁ 100%, 90% ଲୋକଙ୍କୁ ପୁରା ଜାଣିଥାନ୍ତି, ହଁ, ଆମେ 100% ଜିତିବୁ, ଭାରତକୁ ହରେଇଦେବୁ ବୋଲିକା। କେବଳ 10% ଲୋକଙ୍କୁ ଜଣାଅଛି ଯେ ନା ଆମେ ପାକିସ୍ତାନ, ଭାରତ ପାକିସ୍ତାନ ଯଦି ଯୁଦ୍ଧ ହୁଏ, ତାହେଲେ ଇଣ୍ଡିଆ ବାଲା ଆମ ଘରେ ପଶିକି ମାରିବେ ପୁରା ଭୟଙ୍କର ଭାବରେ। ଆଉ ସିଏ 10% କେବଳ ସେ ଚାହୁଁଛନ୍ତି ପାକିସ୍ତାନ ଆର୍ମି ଆଉ ପାକିସ୍ତାନ ଗଭର୍ଣ୍ଣମେଣ୍ଟ। ସେ ପୁରା ଭଲ ଭାବରେ ଜାଣିଛି ଯେ ଯଦି ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୁଏ, ତ ଭାରତ ପାକିସ୍ତାନ କ'ଣ ମାନେ ହାଲାତ କରିବ, ସେ କେବଳ ପାକିସ୍ତାନ ଆର୍ମି ଆଉ ପାକିସ୍ତାନ ଗଭର୍ଣ୍ଣମେଣ୍ଟ ଏଇ ଦୁଇଟା ଯାକ ହିଁ ପୁରା ବେଶ ପୁରା ଭଲ ଭାବରେ ଜାଣିଛନ୍ତି। ତ ଇଏ ଥିଲା ୟୁଏସ୍ର ରିପୋର୍ଟ। ଆଶା କରୁଛି ଆପଣଙ୍କୁ ଗୋଟେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଆପଣ ନିଶ୍ଚୟ ସେୟାର ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ପଠାନ୍ତୁ ଆଉ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।